ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ଆଉ ମାତ୍ର 12 ଦିନ ବାକି ଥିବାବେଳେ ମହାପ୍ରଭୁଙ୍କ ଘୋଷଯାତ୍ରାକୁ ଏବେ ବିଶ୍ୱକର୍ମା ସେବାୟତରୁ ଆରମ୍ଭ କରି ଭୋଇ ସେବାୟତ, ରୂପକାର ସେବାୟତ, କମାର ସେବାୟତ ସମସ୍ତେ ଲାଗିଛନ୍ତି ମହାପ୍ରଭୁଙ୍କ ଯାହା ବାକି ରହିଥିବା କାମରେ। ଏବଂ ଯାହା ଆଜି ଯାହା ଆମେ ଦେଖୁଥିଲେ, ଯାହା ତିନି ରଥର ଆଜି 13 ପରସ୍ତ ପୋଟଳ ଉଠିଛି ଏବଂ କ'ଣ କ'ଣ କାମ ଆଉ ବାକି ରହିଛି, ମୋ ସହିତ ଅଛନ୍ତି ବାଳକୃଷ୍ଣ ମହାପାତ୍ର ଅଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା। ବାଳକୃଷ୍ଣ, କ'ଣ କ'ଣ କାମ ଆଉ ବାକି ରହିଛି ତିନି ରଥର?
ଜୟ ଜଗନ୍ନାଥ। ଆମର ଆଜି ପ୍ରଥମ ପରସ୍ତ ପୋଟଳ ଉଠି ସାରିଥିଲା ଏବଂ ଆଉ 12 ପରସ୍ତ ପୋଟଳ ଉଠିଲା, 13 ପରସ୍ତ ପୋଟଳ। ତାପରେ ଆମର ଖପୁରୀ ଲଗାଗଲା। ଖପୁରୀ ପରେ ଆମର କଳସ ଲାଗିବ। କଳସ ପରେ ଆମର ପାର୍ଶ୍ୱ ପଟା, ଯେଉଁ ରଥର ଚାରିପଟେ ଯେଉଁ ପଟା ପଡ଼େ, ପାର୍ଶ୍ୱ ପଟା ତାକୁ କୁହାଯାଏ, ପାର୍ଶ୍ୱ ପଟା ଲଗାଯିବ। ପାର୍ଶ୍ୱ ପଟା ସମ୍ପୂର୍ଣ୍ଣ ପଡ଼ିବନି, କାରଣ କଣ ଗୁଡ଼ା ଛଡ଼ା ହେଲେ ସେଗୁଡ଼ା ସବୁ ଆମର ଭୋଇ ସେବକଙ୍କ ଦ୍ୱାରା ଚାରୋଟି ଦୁଆର ଗୁଡ଼ା ଲଗାଯିବ। ଚାରୋଟି ଦୁଆର ଗୁଡ଼ା ଲଗାଇ ସାରିଲା ପରେ ସେ କଣ ଗୁଡ଼ା ହେବ। ତାପରେ ବେଦୀ ସିଂହାସନ କାମ ସବୁ ଆମର ଅଛି। ସିଂହାସନ କାମରେ ଆମର ପ୍ରଭା ଆଜି କମ୍ପ୍ଲିଟ୍ ହେଇଗଲାଣି। କମ୍ପ୍ଲିଟ୍ ପ୍ରଭାତରେ ରୂପକାର ହସ୍ତାନ୍ତର କରାଯିବ। ରୂପକାର ତାଙ୍କର ଖୋଦେଇ କାମ କରିସାରିଲା ପରେ ତାକୁ ଚିତ୍ରକର ରଙ୍ଗ କରିବେ। ତାପରେ ପ୍ରଭା ଲଗାଯିବ, ଚକା ଲଗାଯିବ, ଠେକରା ବାଡ଼, ହଂସ ପଟା, ଆମର କନ୍ୟା ପଟା, ଏସବୁ ଯେଉଁ ଅଛି, ପାଦି, ଏସବୁ ଯେଉଁ ଗୁଡ଼ିକ ଆନୁଷଙ୍ଗିକ କାମ ଗୁଡ଼ା ଅଛି, ତାପରେ ଆମର ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଆମେ ତାକୁ ସାରିବାକୁ ଚେଷ୍ଟା କରିବୁ।
ବାଳକୃଷ୍ଣ ଯାହା ସୂଚନା ଦେଉଥିଲେ, ରଥର ଯେଉଁ ଆନୁଷଙ୍ଗିକ କାର୍ଯ୍ୟ ସେଗୁଡ଼ିକ ବାକି ରହିଛି, ସେଗୁଡ଼ିକ ମଧ୍ୟ ବିଶ୍ୱକର୍ମା ସେବାୟତମାନେ ତାଙ୍କର କାର୍ଯ୍ୟ ଆରମ୍ଭ କରିସାରିଲେଣି କାର୍ଯ୍ୟକୁ। ଏବଂ ଅନ୍ୟପଟେ କହିବା, ଯେଉଁ ଭୋଇ ସେବାୟତମାନେ ସେମାନଙ୍କ ମଧ୍ୟ କାର୍ଯ୍ୟ କିଛି ବାକି ରହିଛି ରଥ ପାଇଁ। ଆମେ ମୋ ସହିତ ଅଛନ୍ତି ଯାଇକି ରବି ଭୋଇ ଅଛନ୍ତି, ବିଶେଷ ଆଲୋଚନା କରିବା। ରବାବୁ, କ'ଣ କ'ଣ କାମ ବାକି ରହିଛି ଆଉ?
ଜୟ ଜଗନ୍ନାଥ। ଆମର ଏଇନେ 12 ନଦା ପୋଟଳ ଉଠି ଏବଂ ଖପୁରୀ ଉଠି ସାରି ଆମେ ତିନି ରଥରେ ହରିବୋଲ ପକେଇଲୁ। ତାପରେ କାର୍ଯ୍ୟ ରହୁଛି, ମୁଖ୍ୟ କାର୍ଯ୍ୟ ରହୁଛି ଚାରି ଦୁଆର ଉପରକୁ ଉଠିବା ଏବଂ ଧ୍ୱଜବତା ଏସବୁ ଉପରକୁ ଉଠିବ। ତାପରେ ଏଇନେ ଆମର ଯେଉଁଟାକି ଜଗତ ପୃଷ୍ଠ ଶ୍ରେଣୀ ସେ ବି ଆମେ ଉପରକୁ ଉଠେଇବୁ, କତରା ଏବଂ ଗାଈପଲ ଏସବୁ କାର୍ଯ୍ୟ, ପାର୍ଶ୍ୱ ଦେବତା, ଶୁଆ, ଅଁଳା, ଖପୁରୀ ତ ଉଠି ସାରିଛି ଏଇନା। ଆଉ ତାପରେ ବି କଳସ, ଏଇସବୁ କାର୍ଯ୍ୟ ବର୍ତ୍ତମାନ ବାକି ଅଛି। ଆଉ ଠିକ୍ ସମୟ ଭିତରେ ମହାପ୍ରଭୁଙ୍କର ତିନି ରଥର କାର୍ଯ୍ୟ ଶେଷ ହୋଇଯିବ।
ନିହାତି ଭାବେ ଯାହା ରବି ଭାଇ ଆମକୁ ସୂଚନା ଦେଉଥିଲେ ଯେ ମହାପ୍ରଭୁଙ୍କ ରଥଯାତ୍ରାକୁ ଆଉ 12 ଦିନ ବାକି ଥିବାବେଳେ ରଥଖଳା ଚଳଚଞ୍ଚଳ ଅଛି, ସମସ୍ତେ ଲାଗିଛନ୍ତି ମହାପ୍ରଭୁଙ୍କର ଯାହା କାମ ବାକି ରହିଛି କାମ ସେଗୁଡ଼ିକ କିଭଳି ଭାବେ ସୁରୁଖୁରୁରେ ଶେଷ ହେବ। ଓ ସମସ୍ତେ ସାଧାରଣ ଭକ୍ତ ଚାହିଁଛି ମହାପ୍ରଭୁ କେବଳ ବଡ଼ଦାଣ୍ଡକୁ ଓହ୍ଲେଇବେ। ସେପଟେ ବିଶ୍ୱକର୍ମା ସେବାୟତ, ରୂପକାର ସେବାୟତ, କମାର ସେବାୟତ ସମସ୍ତେ ଲାଗିଛନ୍ତି ମହାପ୍ରଭୁଙ୍କର କାମକୁ କିଭଳି ଭାବରେ ନିଖୁଣ କରିବୁ ଏବଂ ଠିକ୍ଠାକ୍ କାମକୁ କରିବୁ। ଯେହେତୁ ନବଦିନ ଘୋଷଯାତ୍ରାରେ ରଥ ଉପରେ ଚଢ଼ିବେ, ବିରାଜମାନ କରିବେ, ଚତୁର୍ଥା ବିଗ୍ରହ ବିରାଜମାନ କରିବେ, ସମସ୍ତେ ଆଗ୍ରହର ସହିତ ନିଜକୁ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କର ଏଇ ସେବାରେ ସମର୍ପିତ। ଦେଖାଯାଉ, ସେ ଆଜ୍ଞାମାଳକୁ ଅପେକ୍ଷା ରହିଛି କେତେବେଳେ ନେତ୍ରୋତ୍ସବ ଦିନ ଆଜ୍ଞାମାଳ ଆସି ପହଞ୍ଚିଲା ପରେ ରଥ ସିଂହଦ୍ୱାର ନିକଟ ଲାଗିବ ଏବଂ ନବଦିନ ଘୋଷଯାତ୍ରାରେ ମହାପ୍ରଭୁ ବାହାରିବେ ଏଇ ରଥାରୂଢ଼ ହୋଇ।